ବାତ୍ୟା ଚାଲିଯିବା ପରେ ଏବେ ରିଲିଫ୍ ଏବଂ ଉଦ୍ଧାର କାମକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିଥିବାରୁ ଏହିଠାରେ ଅଧିକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ଗଛ ପଡ଼ି ଘର ସବୁ ନଷ୍ଟ ହୋଇଛି। ସେପରି ଜିଲ୍ଲାର ପ୍ରାୟ 86ଟି ଗାଁରେ ସମୁଦ୍ର ପାଣି ପଶିଯାଇଥିବା ବେଳେ ବର୍ଷା କମିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଅନ୍ୟପଟେ ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରିବାରେ ଲାଗିଛନ୍ତି।
ଘର ଦ୍ୱାର ପକ୍କା ଘର ଛାଡ଼ିକି ଆପଣଙ୍କର ଚାଳ ଘର, ନଡ଼ା ଛପର ଘର, ଆଜବେଷ୍ଟ ଟାଇଲ ଘର କିଛି ନଷ୍ଟ ହେଇଛି। ଆଉ ଗଛ ପଡ଼ିକି କିଛି ଲୋକଙ୍କ ଘର ବି ଭାଙ୍ଗିଛି। ଗଛ ପଡ଼ିକି ରାସ୍ତା ବି ଅବରୋଧ ହେଇଛନ୍ତି। ଆଉ ଆମର ଗଛ ରାସ୍ତା ସଫା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି, ସେ ବି କାମ ଲାଗିଛନ୍ତି।
ଅଧିକ ସୂଚନା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପ୍ରମୋଦ, ବାହାନଗାରେ ବିଶେଷ କ୍ଷୟକ୍ଷତି ହୋଇଥିବା ନେଇ ଆକଳନ କରାଯାଉଛି। ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖୁଛନ୍ତି?
ନିହାତି ଭାବରେ ସ୍ୱସ୍ତିକା, ଆପଣ ଯୋଉ କଥା କହୁଛନ୍ତି, ଯେଉଁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ଆମେ ଅଛୁ, ବାହାନଗା ବ୍ଲକ ଅଭଣା, ଖରାସାପୁର, ବର୍ଜଦେଉଳି ଏବଂ ଯୋଉ ଗାଁ ସବୁ ଅଛି, ଏଇସବୁ ଗାଁରେ ସମୁଦ୍ର କୂଳିଆ ଗାଁ ରହିଛି। ଏସବୁ ଗାଁରେ ଯୋଉ ଦେଖିବାକୁ ବଡ ବଡ ବରଗଛ ମଧ୍ୟ ପଡିଛି, କାହା ଘର ଭାଙ୍ଗିଛି, ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ସ୍ୱାଭାବିକ ଭାବରେ ଗଡି ପଡିଛି। ବର୍ତ୍ତମାନ ସୁଦ୍ଧା ବି ଏନଡିଆରଏଫ ଏବଂ ଫାୟାର, ଓଡ୍ରାଫ ସମସ୍ତେ ମଧ୍ୟ ଲାଗି ପଡିଛନ୍ତି ଉଦ୍ଧାର କାର୍ଯ୍ୟରେ। ଆଉ ଯଦି କହିବା, ସୋର ବ୍ଲକରେ କିଛି ଜାଗା ଅଛି, ଯୋଉଟା ତଳନଗର ପଞ୍ଚାୟତରେ ଅଛି କିଛି ଗାଁ, ଯୋଉଟା ସାଲମପୁର ଏଭଳି ଜାଗା ଯୋଉ ଅଛି, ସେଇ ଗାଁ ମଧ୍ୟ ବର୍ତ୍ତମାନ ଜଳ ଘେରରେ, ପାଣି ଘେରରେ ରହିଛି। ବର୍ତ୍ତମାନ ସୋର ଯଦି ଦେଖିବା, ଯୋଉ ଜିଲ୍ଲାପାଳଙ୍କ ଆକଳନ ହିସାବରେ ରହିଛି, 86ଟି ଗାଁ ବର୍ତ୍ତମାନ ସମୁଦ୍ର ପାଣି ଭିତରେ, ଲୁଣା ପାଣି ଭିତରେ ମଧ୍ୟ ଘେରିକି ଥିବା ମଧ୍ୟ ଜଣାପଡିଛି। ଅନ୍ୟପଟରେ ସମସ୍ତ ସଫାଇ କାର୍ଯ୍ୟ ବି ଜୋରସୋରରେ ଲାଗିଛି। ବର୍ତ୍ତମାନ ଯୋଉ ଆମେ ଅଛେ, ଯୋଉ ପଞ୍ଚୁବିଶା ଜେଟି ପାଖରେ ବର୍ତ୍ତମାନ ମୁଁ ଅଛି, ଏଇ ଜେଟି ପାଖରେ ଯୋଉ ଦେଖିବାକୁ ଏଠି ସମସ୍ତେ ମତ୍ସ୍ୟଜୀବୀର ପରିବାର ସମସ୍ତେ ଅଛନ୍ତି। ସେମାନେ ସମୁଦ୍ରକୁ ଯାଆନ୍ତି, ମାଛ ମାରିବା ପାଇଁ ଯାଆନ୍ତି। କିନ୍ତୁ ଅନ୍ୟପଟରେ ତାଙ୍କର ଯୋଉ ଅଛି ନଦୀ ବନ୍ଧ ଅଛି, ଯୋଉ ନୁଳା ବନ୍ଧ, ଆମେ କିଛି ଗତ ଯୋଉ ଯେତେବେଳେ ଆସିଥିଲା ଆମ୍ଫାନ, ଯେତେବେଳେ ଆସିଥିଲା, ୟା ଆସିଥିଲା, ଯେତେବେଳେ ତ ବାତ୍ୟା ଯେତେବେଳେ ଆସୁଛି, ସେଇ ସମୟରେ ଯୋଉ ନଦୀ ବନ୍ଧ ଦୁର୍ବଳ ହଉଛି, ତାକୁ ନେଇ ସେମାନେ ପ୍ରସ୍ତୁତି ଜୋରସୋରରେ ବର୍ତ୍ତମାନ ଲାଗି ପଡିଛନ୍ତି। କିଭଳି ଭାବରେ ଭାଙ୍ଗିଥିବା ଯୋଉ ନଦୀ ବନ୍ଧକୁ ପ୍ରସ୍ତୁତି ଜୋରସୋର ଉପରେ ଚାଲିଛି, ମରାମତି କାମ ଚାଲିଛି। ଅନ୍ୟପଟେ ମତ୍ସ୍ୟଜୀବୀ ମାନେ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ନିଜ ଡଙ୍ଗାକୁ ମଧ୍ୟ ସେମାନେ ସଜାଡ଼ିବାରେ ବର୍ତ୍ତମାନ ଲାଗି ପଡିଛନ୍ତି। ଡଙ୍ଗା ବର୍ତ୍ତମାନ ଭାଙ୍ଗି ଯାଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ନିହାତି ଭାବରେ ପ୍ରମୋଦ, ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ପୁନରୁଦ୍ଧାର କାମ ମଧ୍ୟ ଶେଷ ହେବ ଏବଂ ଯେଉଁ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯିବ ଏବଂ ସମସ୍ତ ସ୍ଥିତି ପୁଣି ଥରେ ସ୍ୱାଭାବିକ ବି ହେବ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ଆଲୋଚନା ପାଇଁ।